Happy mother's day. ଆଜି ହେଉଛି ବିଶ୍ୱ ମାତୃ ଦିବସ, ମାଙ୍କ ପାଇଁ ଦିନଟିଏ। ଆଜିକ ପାଇଁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ ଏହି ମାଆମାନଙ୍କ ପାଇଁ। ଆଉ ମୂଳରୁ ଶେଷ ଯାଏଁ ମୋର ଏହି ଦୁଇ ପଦ କଥା ନିଶ୍ଚୟ ଶୁଣନ୍ତୁ। ହାପି ମଦର୍ସ ଡେ ତ ଆମେ କେବଳ ବର୍ଷରେ ଗୋଟିଏ ଦିନ ବୋଲି ଭାବିଥାଉ, କିନ୍ତୁ ଆମେ ଦିନମାନ, ମାନେ ବର୍ଷର 365 ଦିନ ଆମେ ମା କଥା ଯାହା ବି ହେଲେ ମନେ ପକାଇଥାଉ। ଏମିତି କୌଣସି ଦିନ ନାହିଁ କି ମା କଥା ମନେ ନ ପଡ଼ିଛି। ଯେଉଁଥିପାଇଁ କି ମଦର୍ସ ଡେରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏଇ ପଦଟିଏ କଥା କି ଆପଣମାନେ କ'ଣ ଜାଣିଛନ୍ତି କି ଭଗବାନ ଦୁନିଆରେ ସମସ୍ତଙ୍କୁ ମାଟିଏ କ'ଣ ପାଇଁ ଦେଇଥାନ୍ତି? କାରଣ ଭଗବାନ ଗୋଟିଏ ସମୟରେ ଦୁନିଆରେ ସମସ୍ତଙ୍କ ପାଖେ ରହିପାରିବେନି, ସେଥିପାଇଁ ଘରେ ଘରେ ସବୁଠୁ ବଡ଼ ଉପହାର ସ୍ୱରୂପ ମାଟିଏ ଦେଇଥାନ୍ତି। ଯେତେ ଦୁଃଖ ସୁଖରେ ଭଗବାନଙ୍କୁ ଯେମିତି ଆମେ ମନେ ପକାଇଥାଉ, ଠିକ୍ ସେମିତି ସେତିକି ଦୁଃଖ ସୁଖରେ ଆମେ ମାଆକୁ ମଧ୍ୟ ମନେ ପକାଇଥାଉ। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଅର୍ଥ ବ୍ୟାପକ। 10 ମାସ 10 ଦିନ ନିଜ ଗର୍ଭ ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ଯେ ସଂସାରକୁ ଆଣେ, ସେ ହେଉଛି ମା। ସନ୍ତାନର ଅଳି ଅଝଟକୁ ପୂରଣ କରି କୋଳେଇ କାଖେଇ ବଡ଼ କରୁଥିବା ମଣିଷଟି ହେଉଛି ମା। ଆଜି ହେଉଛି ସେହି ମାଆର ଦିନ, ଯେ ପିଲାବେଳୁ ନିଜେ ନ ଖାଇ ଛୁଆର ପେଟକୁ ଆଗ ଦେଖେ। ନିଜ ଛୁଆର ଓଠରେ ଟିକେ ହସ ଦେଖିବାକୁ ଜୀବନରେ ସବୁ ଦୁଃଖ କଷଣକୁ ମଥା ପାତି ସହିଯାଏ। ଭୋକ ଲାଗିବା ଆଗରୁ ପେଟ ଚିହ୍ନି ଖାଇବାକୁ ବାଢ଼ିଦିଏ। ପିଲାର ସବୁ ଭୁଲକୁ ବି ଠିକ୍ କହୁଥିବା ଲୋକ କେବଳ ମା। ଦେହ ପା ଖରାପ ହେଲେ ସାରା ରାତି ଚେଇଁ ରହେ କେବଳ ମା। ସେଇଥିପାଇଁ ତ ସେ ମା ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କଠୁ ମହାନ। ସେଇ ପ୍ରେରଣାଦାୟୀ ମମତାମୟୀ ମା। 1861ରୁ 1865 ମସିହା ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକାରେ ଦାସତ୍ୱ ପ୍ରଥା ଯୋଗୁଁ ସଂଘର୍ଷ ଲାଗି ରହିଥିଲା। ଆଉ ସେହି ସମୟରେ ଜଣେ ସାଧାରଣ ମହିଳା ରୁଗ୍ଣ, ଅସହାୟ ଓ ଆହତମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କ ଉତ୍ସର୍ଗୀକୃତ ସେବା ଯୋଗୁଁ ସେ ସମସ୍ତଙ୍କଠାରେ ଆଦରଣୀୟ ଥିଲେ। ତାଙ୍କ ବିୟୋଗ ପରେ ତାଙ୍କର ସୁକନ୍ୟା ଆନ୍ନା ଜାର୍ଭିସ୍ ନିଜର ସ୍ନେହମୟୀ ମାଆଙ୍କର ସ୍ମୃତି ରକ୍ଷା ନିମନ୍ତେ ପ୍ରଥମ ଥର ପାଇଁ ପାଳନ କରିଥିଲେ ମାତୃ ଦିବସ ଓ ତାହାପରେ ଆମେରିକୀୟମାନଙ୍କ ଲାଗି ଏକ ଜାତୀୟ ଦିବସର ମାନ୍ୟତା ମଧ୍ୟ ପାଇଥିଲା। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହି ଦିବସ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଉଛି। ଐତ୍ୟ ଅବସରରେ ମାତୃ ଦିବସ ପାଇଁ ସମସ୍ତ ମାଆମାନଙ୍କୁ ଆମର ଏହି ଓଡ଼ିଆ କ୍ୱିକ୍ ଅପଡେଟ୍ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଆପଣମାନଙ୍କ ମନରେ ମାଆଙ୍କ ପାଇଁ ଥିବା ପ୍ରେମ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜାହିର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଲାଇକ୍ ଟିକେ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।